କୁହନ୍ତୁ, କ'ଣ ଜାଣିବାର ଅଛି?
ଗୁରୁଜୀ, ଯେତେବେଳେ ମୁଁ ଘରେ ରହୁଛି ନା, ସେତେବେଳେ କିଏ ଫୁସଫୁସ ହବାର ଶବ୍ଦ ମୋତେ ଶୁଭୁଛି, ସ୍ତ୍ରୀ ଲୋକର ଶବ୍ଦ ଶୁଭୁଛି, ସବୁବେଳେ ଏମିତି ଶୁଭୁଛି। ଆଉ 2020 ଲକଡାଉନରେ ମୁଁ ପ୍ରାୟତଃ 3 ମାସ ପାଗଳ ହେଇଯାଇଥିଲି ପୁରା।
ପାଗଳ ହେଇଯାଇଥିଲେ?
ଆଜ୍ଞା। ହଁ।
ଠିକ କରିଦେଲେ?
ଏବେ ବି ମୋର ସ୍ୱାସ୍ଥ୍ୟ ଠିକ ରହୁନାହିଁ।
ଆଗକୁ କୁହନ୍ତୁ। ଅନିଲ ବାବୁ, ଆପଣ ବହୁତ ଚିନ୍ତିତ ଅଛନ୍ତି। ଆପଣଙ୍କ ବିବାହର ଯୋଗ ନଷ୍ଟ ହେଇଯାଉଛି। ଖୁବ୍ ଶୀଘ୍ର ବିବାହ କରନ୍ତୁ।
ଆଜ୍ଞା।
ଉଜ୍ଜଳ ଭବିଷ୍ୟତର କାମନା ନେଇ ଆପଣ ଏଠାକୁ ଆସିଛନ୍ତି ତଥା ଆପଣ ଚାହୁଁଛନ୍ତି କୌଣସି କାମ ଦାମ, ବ୍ୟବସାୟ କିମ୍ବା ଚାକିରିର ମାର୍ଗ ଫିଟୁ। ମାତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ଚାହାନ୍ତି, ତନ୍ତ୍ର ବାଧାରୁ ମଧ୍ୟ ଯଥାଶୀଘ୍ର ମୁକ୍ତି ଚାହାନ୍ତି ଆପଣ।
ଆଜ୍ଞା।
କାନରେ ଜଣେ ମହିଳାଙ୍କର ଶବ୍ଦ ଆପଣଙ୍କୁ ଶୁଣାଯାଉଛି।
ଆଜ୍ଞା।
ତଥା ସେଇ ଶବ୍ଦକୁ ନେଇ ଆପଣ ମଝିରେ ପାଗଳ ମଧ୍ୟ ହୋଇଯାଇଥିଲେ। ଏବେ ଆପଣ ଠିକ ଅଛନ୍ତି, କିନ୍ତୁ ପରିଣାମ ସ୍ୱରୂପ କ୍ରୋଧ ବହୁତ ଆସୁଛି, ଚିଡ଼ଚିଡ଼ ବହୁତ ହଉଛନ୍ତି ଏବେ ଆପଣ।
ଆଜ୍ଞା।
ଠିକ କହୁଛି?
ଠିକ କହିଛନ୍ତି ଗୁରୁଜୀ ପୁରା।